ବୁଝୁଛି ଶଙ୍କର, ସେ ଘରଟା ଆମ କାମରେ ଲାଗିବ।
କୋଉ କାମ ବସ୍?
ଆମ କାମ ପାଇଁ ବାହାରୁ କିଛି ଲୋକ ଆସୁଛନ୍ତି। ଆମେ ସେମାନେ ସମସ୍ତଙ୍କୁ ନେଇ ସେଇ ଘରେ ରଖିଦେବା। ବମ୍ ସର୍ଟ ପଡ଼ିଲେ ଆମେ ବମ୍ ବାହାରେ ତିଆରି କରିବା। ଆମ ସୁରାଗ କେହି ପାଇବେନି କି ଆମର କେହି କିଛି କରିବେନି।
Okay boss.
Shankar, S କର, ମସ୍ତି କର, ତୋ ଇଚ୍ଛା ଯାହା ହେଉଛି ସେଇଆ କର।
Okay boss.
ବର୍ଷା, ତୁ ଏଠି?
ମୋର କିଛି ଜାଣିବାର ଥିଲା।
ପଚାର, କ'ଣ ଜାଣିବାକୁ ଚାହୁଁଛୁ ପଚାର।
ଶୁଣ ମିଷ୍ଟର ରେଡ୍ଡି କୁମାର ସ୍ୱାମୀ, ତମ ପ୍ଲାନ୍ଟା କ'ଣ ମୋର ଜାଣିବା ନିହାତି ଜରୁରୀ।
ଆଜିକାଲି ତୁ ବହୁତ ସ୍ମାର୍ଟ ହେଇଗଲୁଣି ବର୍ଷା। ତୋ ସ୍ମାର୍ଟନେସ୍କୁ ଟିକେ ଲଗାମ ଦେ। ଏତେ ବ୍ୟସ୍ତ ହେବାର କ'ଣ ଅଛି? ଟିକେ ଧୈର୍ଯ୍ୟ ଧରୁନୁ। ସମୟ ଆସିଲେ ଆପେ ଆପେ ତୁ ସବୁ କଥା ବୁଝିଯିବୁ। ହାସ୍।
କମଲ, ତମେ ତାହେଲେ ମୋତେ ସେତେବେଳେ ଫଲୋ କରୁଥିଲ?
ଆକ୍ଚୁଆଲି ତମ ପର୍ସଟା ମୋ ପାଖରେ ରହିଯାଇଥିଲା ତ, ସେଥିପାଇଁ ମୁଁ ତମକୁ ଦେବା ପାଇଁ ଆସିଥିଲି। ଆଉ ତମକୁ କିଏ ଫଲୋ କରୁଛି ନା କ'ଣ?
ହଁ, ମୋତେ ଲାଗୁଥିଲା ମୋ ପଛରେ କିଏ ଗୋଟେ ଆସୁଛି। ତମେ ଆସିଗଲ ଭଲ ହେଲା, ମୁଁ ପୁରା ଡରି ଯାଇଥିଲି। ପ୍ଲିଜ୍ ଚାଲ, ମୋତେ ଘରେ ଛାଡ଼ିଦେବ।
ସେତେବେଳେ ମୁଁ ତମକୁ କେତେ ଥର କହିଲି, ହେଲେ ତମେ କ'ଣ ମୋ କଥା ଶୁଣିଲ?
ପ୍ଲିଜ୍ କମଲ, ମୁଁ ପୁରା ଡରି ଯାଇଛି, ପ୍ଲିଜ୍ ମନା କରନି।
ମୁଁ ତମକୁ କେତେବେଳେ ମନା କଲି? ଚାଲ।
ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ଆଜି ତମ ଦିଟାଙ୍କୁ ମୁଁ ବଳି ଦେବି, ବଳି।
ଏ ରାଘବେନ୍ଦ୍ର ଶତପଥୀ, ଯଦି ଆଉ ପାଦେ ଆଗକୁ ବଢ଼ିବୁ ତାହେଲେ ଆମେ ତତେ ସୁଟ୍ କରିଦେବୁ।
ମୃତ୍ୟୁ ବିଜୟୀ ରାଘବେନ୍ଦ୍ର ଶତପଥୀ କି ତୁ ବନ୍ଧୁକର ଧମକ ଦଉଛୁ? ଆଁ, ଚଲା ଚଲା ଗୁଳି। ତୋର ଯଦି ସେତିକି ଦମ ଅଛି ତାହେଲେ ଚଲା ଗୁଳି। ହର ହର ମହାଦେବ, ହର ହର ମହାଦେବ।
ଦେଖିକି ଖାଅ, ତା ନହେଲେ ତଣ୍ଟିରେ ଲାଗିକି ବଡ଼ ଅସୁବିଧା ହେବ।
ଓକେ ବାବା।
ଦେବାଙ୍କର ସେକେଣ୍ଡ ମ୍ୟାରେଜର ନିଷ୍ପତ୍ତି କିଛି ଭୁଲ ନଥିଲା। ସେ ଏଇଥିପାଇଁ ସେକେଣ୍ଡ ମ୍ୟାରେଜ କରିବାର ନିଷ୍ପତ୍ତି ନେଲେ କାହିଁକିନା ତାଙ୍କର ଗୋଟେ ସନ୍ତାନ ଦରକାର ଥିଲା। ଶୁଣ ନୀଲୁ, ତୋ ମନରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୁଁ ଯଦି ତୋ ଜାଗାରେ ଥାନ୍ତି ତାହେଲେ ଖୁସି ଖୁସିରେ ଏ କଥାକୁ ଗ୍ରହଣ କରିନେଇଥାନ୍ତି। ଏବେ ସବୁ ତୋରି ହାତରେ ନୀଲୁ, ତୁ ହିଁ ଚାହିଁଲେ ଏ ଘରକୁ ଗୋଟେ ସନ୍ତାନ ଆଣିପାରିବୁ।
ହେଲେ କେମିତି ଅପା?
ତତେ ତ୍ୟାଗ କରିବାକୁ ପଡ଼ିବ, ଦେବାଙ୍କ ପାଇଁ ନୁହେଁ, ଏ ଘର ପାଇଁ ତତେ ତ୍ୟାଗ କରିବାକୁ ପଡ଼ିବ।
ବୁଝିଲୁ ମା ଇନ୍ଦୁ, ଆମ କାମ ଏତେ ସହଜରେ ହେଇଯିବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ଏବେ ଆମ କାମ ଶେଷ। ଏବେଠୁ ଯାହା କରିବା କଥା ଇଏ ପୋଲିସ ବୋହୂ ହିଁ କରିବ।
ଏବେ ମୁଁ ଦେଖିବି ନୀଲୁ, ମୋ ଅଙ୍କ ପାଠ ଆଗରେ ତୋର ପୋଲିସିଆ ବୁଦ୍ଧି କେମିତି କାମ କରୁଛି।
ଏବେ ଆମ ପାଳି। ଏଥର ଏ ପୁଲିସ ବୋହୂ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ।
ବୋଉ ଚାଲ ଚାଲ ଯିବା।
ଏ ମୂର୍ଖ ଗାଁ ବାଲାଙ୍କ ପାଇଁ ତମେ ଦିଟା ଆଜି ମୋ କବଳରୁ ରକ୍ଷା ପାଇଗଲ, ନହେଲେ ତମ ଦିଟାଙ୍କୁ ଆଜି ବଳି ଚଢ଼େଇଥାନ୍ତି, ବଳି। ହର ହର ମହାଦେବ, ହର ହର ମହାଦେବ।
ଭାଇ, ଯୋଉ ଖଣ୍ଡା ଧରିବା ଲୋକଟା କୁଆଡ଼େ ଗଲା?
ଆପଣମାନଙ୍କୁ ଦେଖି ସେ ଜଙ୍ଗଲ ଭିତରକୁ ଚାଲିଗଲା ଭାଇ।
ଧନ୍ୟବାଦ ଆପଣମାନଙ୍କୁ ଭାଇ, ଆପଣମାନଙ୍କ ସକାଶେ ଆମେ ବଞ୍ଚିଗଲୁ।
ଆପଣ ସେମିତି କୁହନ୍ତୁନି ମ୍ୟାଡ଼ାମ୍, ସେ ଲୋକର ଅତ୍ୟାଚାର ଆମେ ବହୁତ ସହିଲୁଣି। ଆମକୁ ଯେମିତି ହେଲେ ତା କଥା ବୁଝିବାକୁ ପଡ଼ିବ। ଆପଣମାନେ ଡରନ୍ତୁନି।
ଧନ୍ୟବାଦ ଭାଇ, ଆପଣମାନଙ୍କ ପାଇଁ ଆଜି ଆମେ ବଞ୍ଚି ଯାଇଛୁ, ସେଇଥିପାଇଁ ଆମେ ଆପଣଙ୍କ ପାଖରେ ଋଣୀ।
ସେମିତି କୁହନ୍ତୁନି। ଆଜି ଆମେ ଆପଣଙ୍କୁ ସାହାଯ୍ୟ କରୁଛୁ ନିଶ୍ଚୟ, କାଲି ଆପଣ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଏସବୁ ଭଗବାନଙ୍କ ଲେଖା।
ଚାଲନ୍ତୁ, ଆମେ ଆପଣମାନଙ୍କୁ ମେଡ଼ିକାଲ ନେଇଯିବୁ।
ହଟିଯା, ଏ ହଟିଯା, ହଟିଯା, ହଟିଯା। ନନଷ୍ଟପ୍ ଏକ୍ସପ୍ରେସ୍ ମୋର, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଏ ଭାଇ, ଏ ହଟ ହଟ, ଏ ହଟିଯା, ହଟିଯା।
କଣ ତୁ ମୋ ଦେହରେ ଧକ୍କା ହେଲାଣୁ? ବୁଝିଲୁ, ତତେ ମୁଁ ଜମା ଛାଡ଼ିବିନି।
ଏଇ ଖବରଦାର, ଖବରଦାର, ମୋଠି ହାତ ଦେଇକି ତ ଦେଖେ ଦେଖିବା।
ବାପା, ମୁଁ ତତେ ହାତରେ ଦେବିନି, ମୁଁ ତତେ ଗୋଡ଼ରେ ଦେଇଦେବି।
ହେ ଭାଇ ହେ, ତୁ ଯୋଉ ଭଳିଆ ସ୍ମଲ୍ ଏଲିଫାଣ୍ଟ ହେଇଛୁ, ତୁ ଚାପିଲେ ମୁଁ ମରିଯିବି ଭାଇ। ମତେ ଛାଡ଼ିଦେ, ଏଇଥର କ୍ଷମା କରିଦେ ଭାଇ, ଛାଡ଼ିଦେ।
ଛାଡ଼ିଦେବି, ତତେ ମୁଁ ଜମାରୁ ଛାଡ଼ିବିନି। ବୁଝିଲୁ ବାପା, ମୁଁ ଜାଣିଛି ତୁ କାଲି ଆସି ପୁଣି ମୋ ସେଇ ଜାଗାରେ ସାଇକେଲ ଧକ୍କା କରିବୁ। ତୁ ଯୋଉ ଜାଗାରେ ମୋର ସାଇକେଲ ଧକ୍କା କରୁଛୁ, କିଏ ସମ୍ଭାଳିବ କହିଲୁ? ବୁଝିଲୁ, ତତେ ମୁଁ ଆଜି କଚାଡ଼ି ଦେବି। ନା ନା, ତମେ ହସୁଛ କାହିଁକି? ନା ନା, ତମେ ହସୁଛ କାହିଁକି? କିରେ, ଆମେ ଦି ଜଣ କଣ ତମକୁ ଜୋକର ଭଳି ଲାଗୁଛୁ?
ମୋଟୁ।
ଇଏ କୁଆଡ଼େ ଚାଲିଗଲା?
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ମୋ ସାଙ୍ଗରେ ବହୁତ ଅନ୍ୟାୟ ହେଇଛି ସାର୍। ସାର୍, ସାର୍, ମୋ ପାଇଁ ଗୋଟେ ଏଫଆଇଆର୍ ଲେଖିଦିଅନ୍ତୁ ସାର୍।
ଏଠି କ'ଣ ଚାଲିଛି ଶ୍ୟାମଲାଲ?
ନାଇଁ ମାନେ ମ୍ୟାଡ଼ାମ୍, ସିଏ ଆକ୍ଚୁଆଲି ଏଫଆଇଆର୍ ଦେବାକୁ ଆସିଥିଲା। ଆପଣ ଜଏନ୍ କରିବେ ବୋଲି ମୁଁ ଟିକେ କାମରେ ବିଜି ଥିଲି, ତେଣୁ ତାକୁ କହିଥିଲି ପରେ ଆସିବାକୁ।
ଗୋଟେ କଥା ସବୁବେଳେ ମନେ ରଖିବ ଶ୍ୟାମଲାଲ, ପ୍ରଥମେ ପବ୍ଲିକ, କାରଣ ସେମାନଙ୍କ ସୁରକ୍ଷା ପାଇଁ ଆମେ ଜବ୍ କରିଛେ। ଏ ଖାକି ବର୍ଦ୍ଦି କେବଳ ଜନକଲ୍ୟାଣ ପାଇଁ, ଏକଥା ଯେମିତି ତମେ ଭୁଲି ନଯାଅ। ଆଚ୍ଛା, କିଏ ତମେ? ତମ ନାଁ କ'ଣ?
ମ୍ୟାଡ଼ାମ୍, ମୁଁ ହେଉଛି କୁନା।
ତମେ କାହା ନାଁରେ ଆଉ କ'ଣ ପାଇଁ ଏଫଆଇଆର୍ ଦେବାକୁ ଆସିଛ?
ମ୍ୟାଡ଼ାମ୍, ସେମାନେ ମୋ ଘରକୁ।
ମ୍ୟାଡ଼ାମ୍, ମୁଁ କହୁଛି ଶୁଣନ୍ତୁ। କୁନା ଜଣେ ଗରିବ ଲୋକ। ସେ ତା ଭାଇର ଟ୍ରିଟମେଣ୍ଟ ପାଇଁ ଶଙ୍କରଠାରୁ କିଛି ଟଙ୍କା ଧାର ନେଇଥିଲା। ଟଙ୍କା ଠିକ୍ ଟାଇମ୍ରେ ସୁଝି ନ ପାରିବାରୁ ତାକୁ ସେ ଘରୁ ବାହାର କରିଦେଇଛି।
ମ୍ୟାଡ଼ାମ୍, ମୁଁ ପଇସା ଫେରାକୁ ମନା କରିନି। ମୁଁ ତାକୁ 2 ସପ୍ତାହ ଟାଇମ୍ ମାଗିଥିଲି, ହେଲେ ମୋ କଥା ସେ ଶୁଣିଲେନି ମ୍ୟାଡ଼ାମ୍। ମୋ ଘରୁ ସବୁ ଜିନିଷପତ୍ର ଫୋପାଡ଼ି ଦେଲେ ଆଉ ମୋ ଘରେ ତାଲା ପକାଇଦେଲେ ମ୍ୟାଡ଼ାମ୍। ମୋତେ କହୁଛି ଯାଇକି ଗଛ ମୂଳେ ଶୋ ବୋଲି।
ଆଉ ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ସବୁ ସମସ୍ୟାର ସମାଧାନ କରିବା ପାଇଁ ଏସି ମ୍ୟାଡ଼ାମ୍ ଆସିଯାଇଛନ୍ତି। ଆଉ ସେ ଶଙ୍କର ଜୋର ଜବରଦସ୍ତ କାହା ଘର ବି ନେଇପାରିବନି।
କୁନା, ତମେ ଜମା ବ୍ୟସ୍ତ ହୁଅନି। ଆଚ୍ଛା, ସେ ଶଙ୍କର ଏବେ କୋଉଠି ଥିବ? ତମେ ତାକୁ ମୋ ସାଙ୍ଗରେ ଦେଖା କରାଇ ପାରିବ?
ହଁ ମ୍ୟାଡ଼ାମ୍।
ଓକେ। ଅବିନାଶ, ତମେ କୁନାକୁ ସାଙ୍ଗରେ ନେଇକି ଆସ।
Okay madam.
Shyamlal, FIR ଲେଖ।
ଆସୁ ଆସୁ ଶଙ୍କର ସାଙ୍ଗରେ ପଙ୍ଗା ନେବାକୁ ବସିଲେଣି। ମୋତେ ଲାଗୁଛି ଏସିପି ମ୍ୟାଡ଼ାମ୍ ଆଉ ବେଶୀ ଦିନର ଅତିଥି ନୁହନ୍ତି।
ସାର୍, ଆମ ନୂଆ ଏସିପି ମ୍ୟାଡ଼ାମ୍ ବହୁତ ରାଗି ହେଇଥିବେ।
ଯେତେ ହେଲେ ବି ମୋଠୁ କମ୍। ମୋତେ କ'ଣ ନୂଆ ଦେଖୁଛୁ? ଯା, ନିଜ କାମ କର।
ଆରେ, ଏ ରାଘବେନ୍ଦ୍ର ଶତପଥୀର ଫାଇଲ ମୋ ୱାର୍ଡରୋବରେ? ନୀଲୁ ବୋଧେ ରଖିଥିବେ।
ଦେବା,
ଆରେ ଭାଇ, ଭଲ ହେଲା ତମେ ଆସିଗଲ। ମୁଁ ଏବେ ସାଙ୍ଗେ ସାଙ୍ଗେ ଅଫିସ ବାହାରୁଥିଲି। ହେଲେ ଭାଇ, ନୀଲୁ କାହାନ୍ତି? ସକାଳୁ ତ ମୁଁ ନୀଲୁଙ୍କୁ କାହିଁ ଦେଖିବାକୁ ପାଉନି।
ନୀଲୁ ସାଙ୍ଗରେ ତୁ ରାତିରେ କିଛି କଥା ହେଇନୁ କି?
କଥା କ'ଣ କି ଭାଇ, ପ୍ରିୟାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ତାଙ୍କ ପାଖରେ କାଲି ରାତିରେ ଜଗିକି ବସିଥିଲି। ଆଉ କେତେବେଳେ ନିଦ ଲାଗିଯାଇଛି ମୁଁ ଜାଣିପାରିନି। ଆଉ ତାପରେ ମୁଁ ଆସିକି ରୁମ୍ରେ ଦେଖେ ତ ନୀଲୁ ନାହାନ୍ତି। ମୁଁ ସବୁଆଡ଼େ ଖୋଜିଲି, ହେଲେ ନୀଲୁଙ୍କୁ ପାଇଲିନି। ଭାଇ, ତମେ ଯଦି ଜାଣିଛ କହୁନ।
ନୀଲୁ ଏ ଚିଠି ଦେଇକି ଯାଇଛନ୍ତି।
ନୀଲୁ ଦେଇଛନ୍ତି? ଭାଇ, ଭାଇ।
ଦେବ, ମୁଁ ତମକୁ କହିକି ନ ଆସିଥିବାରୁ ମୋତେ କ୍ଷମା କରିଦେବ। ଆଜି ତୁଳସୀପାଟଣା ଥାନାକୁ ମୋର ଟ୍ରାନ୍ସଫର୍ ହେଇଯାଇଛି। ଆଜି ତାର ଜଏନ୍ ଅଛି ତ, ସେଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ। ଏ ବିଷୟରେ କଥା ହେବା ପାଇଁ ସକାଳେ ମୁଁ ତମ ପାଖକୁ ଯାଇଥିଲି, ହେଲେ ସେଠି ଯାଇ ଦେଖିଲି ପ୍ରିୟା ପାଖରେ ତମେ ଏମିତି ବସିକି ଶୋଇପଡ଼ିଛ ଯେ ସତେ ଯେମିତି ରାତି ଅନିଦ୍ରା ହେଇ ପୁରା ଥକି ପଡ଼ିଛ। ଆଉ ମୁଁ ଏ ବିଷୟରେ କିଛି ନ କହି ସେଠୁ ଚାଲି ଆସିଲି। ଦେବ, ପ୍ରିୟା ବହୁତ ଭଲ ଝିଅ, ତାର ଦେଖାଶୁଣା କରିବ। ରାତିରେ ମୁଁ ଫେରିଲେ ଏ ବିଷୟରେ ତମ ସାଙ୍ଗରେ କଥା ହେବି।
ପୋଲିସ ମ୍ୟାଡ଼ାମ, ଇଏ ହେଉଛି ସେ ଗୁଣ୍ଡା ଯିଏକି ମୋ ଘରକୁ କବ୍ଜା କରିନେଇଛି।
କ'ଣ କହିଲୁ? ମୁଁ ତ ଘର କବ୍ଜା କରି ନେଇଯାଇଛି ତ କ'ଣ ହେଲା ବେ? ହଁ, କ'ଣ ହେଲା? ଆଉ ଏ ମାଇ ପୋଲିସ ତୋ ଘରଟାକୁ ମୋଠୁ ଛଡ଼େଇ ତତେ ଦେଇଦବ। ତୁ ମତେ ସରି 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 ସରି, ଆପଣ ମତେ ଚିହ୍ନି ନାହାନ୍ତି ପୋଲିସ ମ୍ୟାଡାମ। ମୋ କାମରେ ବାଧା ନ ଦେଇ ଏଠି ଚୁପଚାପ ପଳା। ତା ଛଡ଼ା ମୁଁ କୋଉ ମାଇ ପିଲା ଉପରେ ହାତ ଉଠାଇନି। ତାକୁ ମାରିଲେ ହାତ ଗନ୍ଧେଇବ, କାରଣ ସେଗୁଡ଼ା ଗୋଟେ ଗୋଟେ ଚୁଚୁନ୍ଦ୍ରା ବୋଲି।
ଆବେ କିଏ ତୁ? ହଁ, ପଚାରୁଛି ପରା, କିଏ ତୁ? ତୁ କ'ଣ ଭାବିଛୁ ମୁଁ ତତେ ଦେଖିକି ଡରିଯିବି?
ଏ ଏସିପି ନୀଳିମା ରୋଲ ବାଡ଼ିଆ କରେ ତୁ ଆଉ ତୋ ଗ୍ୟାଙ୍ଗର ସବୁ ଲୋକ ଫିକା ପଡ଼ିଯିବ।
ଆବେ ପଚାରୁଛି ପରା, କିଏ ତୁ? ହଁ,
ତୁ ବୋଧେ ମୋତେ ଚିହ୍ନିନୁ। ଏ ଏସିପି ନୀଳିମା କାହାକୁ ଡରିବା ଲୋକ ନୁହଁ, ଡରେଇବା ଲୋକ।
ମୋ ଉପରେ ହାତ ଉଠେଇ କିଛି ଭଲ କଲୁନୁ ଏସିପି। ତୋ ଭଳିଆ ବହୁତ ଅଫିସରଙ୍କୁ ଚୁଟକି ମାରି ଉଡେଇଛି।
ଆଚ୍ଛା, ତୁ ଚୁଟକି ମାରିକି ଉଡ଼େଇ ଦେଇଛୁ ନାଇଁ? ଦେଖା ତୋ ଚୁଟକିର ପାୱାର କେତେ, ମୁଁ ବି ଟିକେ ଦେଖେ। ଉଡ଼ା ମତେ ଚୁଟକି ମାରିକି। ଆମେ ଉଡ଼ା କହୁଛି ପରା।
ଆବେ ଚାହିଁଛ କଣ ବେ? ମାର ଏଟାକୁ।